ଅପେକ୍ଷାର ହେଲା ଅନ୍ତ। ଅଯୋଧ୍ୟା ରାମ ମନ୍ଦିରରେ ହେଲା ଧ୍ବଜାରୋହଣ। ରାମ ମନ୍ଦିର ଶିଖରରେ ଧ୍ବଜାରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିବାହ ପଞ୍ଚମୀ ଦିନ ଅଭିଜିତ ମୁହୂର୍ତ୍ତ ଥିବାରୁ ଆଜି ଧ୍ବଜାରୋହଣ କରାଯାଇଛି। ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ପହଞ୍ଚି ପ୍ରଥମେ ରୋଡ୍ ଶୋ କରିଥିଲେ। ପରେ ସପ୍ତ ମନ୍ଦିର ପରିସରରେ ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ମହର୍ଷି ବାଲ୍ମୀକି, ଦେବୀ ଅହଲ୍ୟା, ନିଷାଦରାଜ ଏବଂ ମାତା ଶବରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ଗର୍ଭଗୃହରେ ରାମ ସୀତା ଓ ରାମଲାଲାଙ୍କ ପୂଜାର୍ଚ୍ଚନା କରିଥିଲେ ପିଏମ୍। ସାଙ୍ଗରେ ଥିଲେ ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଧ୍ୱଜାରୋହଣ ସମାରୋହ ପାଇଁ ରାମନଗରୀରେ ଭକ୍ତିର ଜୁଆର। ବହୁ ବିଶିଷ୍ଟ ଅତିଥି ଏଥିରେ ସାମିଲ ହୋଇଥିଲେ। ଦେଶ ବିଦେଶରୁ ପହଞ୍ଚନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଯୋଧ୍ୟା ରହିଛନ୍ତି ଆମ ପ୍ରତିନିଧି ଅବିନାଶ ଦାସ ରହିଛନ୍ତି। ଅବିନାଶ, ପ୍ରଥମେ ରୋଡ୍ ଶୋ, ତାପରେ ସପ୍ତ ମନ୍ଦିର ଦର୍ଶନ, ଗର୍ଭଗୃହରେ ପୂଜା, ରାମଲାଲାଙ୍କ ଆରାଧନା ଏବଂ ଶେଷରେ ଏହି ଧ୍ୱଜାରୋହଣ, ଯାହାକୁ ଅପେକ୍ଷା କରାଯାଇଥିଲା।
ନୀଳିମା, ଯେଉଁ ସମୟର ଅପେକ୍ଷା କରାଯାଇଥିଲା, ଦୀର୍ଘ ସମୟ ଅପେକ୍ଷା ପରେ ସେ ସମୟର ଅନ୍ତ ଘଟିଛି। ଆମେ ସମସ୍ତେ ସେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟି ସାରିଛେ ଏବଂ ଯେମିତି ପ୍ରସ୍ତୁତ କରାଯାଇଥିଲା ଯେ ଅଯୋଧ୍ୟାର ରାମ ମନ୍ଦିର ଉପରେ କେଶରିଆ ଧର୍ମ ପତାକା ଫରଫର ଏଇ ବର୍ତ୍ତମାନ ଉଡ଼ୁଛି, ମର୍ଯ୍ୟାଦାର ପତାକା ଉଡ଼ୁଛି ଏବଂ ଏଇ ଯେଉଁ ଧ୍ୱଜାରୋହଣ ସମାବେଶ କରାଯାଇଥିଲା, ଭବ୍ୟ ଭାବରେ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ମୋହନ ଭାଗବତଙ୍କ କଥା କୁହନ୍ତୁ କିମ୍ବା ଦେଶର ବିଭିନ୍ନ କୋଣର ସାଧୁ ସନ୍ଥ କଥା କୁହନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ରାମ ଭକ୍ତମାନେ ଅଯୋଧ୍ୟାରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ସମସ୍ତେ ସାକ୍ଷୀ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଐତିହାସିକ ସମୟରେ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଅନ୍ୟପଟେ ଆପଣ ଯେମିତି କହୁଥିଲେ ଯେ କାର୍ଯ୍ୟକ୍ରମ ଲକ୍ଷ୍ୟ କରି ଭବ୍ୟ ପ୍ରସ୍ତୁତି କରାଯାଇଥିଲା, ଅଯୋଧ୍ୟାକୁ ସୁସଜ୍ଜିତ କରାଯାଇଥିଲା ଏବଂ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ସରିଛି, ଲୋକମାନେ ବର୍ତ୍ତମାନ ସମୟରେ ଗୋଟେ ବିଜୟର ମାହୋଲ ସେଲିବ୍ରେସନ କରୁଛନ୍ତି। ଅଯୋଧ୍ୟା ନଗରୀରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ସମୟକୁ ଅପେକ୍ଷା କରିଥିଲେ ସମସ୍ତେ ଏ ଧ୍ୱଜାରୋହଣ ସମାବେଶ ହେବ ଏବଂ ପରିକଳ୍ପନା କରିଥିଲେ ଯେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଏବଂ ପରବର୍ତ୍ତୀ ସମୟରେ ଆଜିର ଦିନରେ ସ୍ପେଶିଆଲି ଯେପରି ଭାବରେ ଆୟୋଜନ କରାଯାଇଥିଲା ଯେ ଧ୍ୱଜାରୋହଣ ସମାବେଶ ହେବ ଏବଂ ଏହି କାର୍ଯ୍ୟକ୍ରମ ସରିଛି, ସମସ୍ତେ ଏବେ ବିଜୟର ଉତ୍ସବ ପାଳିବା ପାଇଁ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଯୋଧ୍ୟା ଗସ୍ତ ରହିଛି, ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା ଏବଂ ଯେତେବେଳେ କାର୍ଯ୍ୟକ୍ରମ ସରିଛି ଏବଂ ସମ୍ମାନିତ ଅତିଥିମାନେ ଯେଉଁମାନେ ଥିଲେ ବିଶେଷ କରି ସେମାନେ ମଧ୍ୟ ସେମାନଙ୍କର କାର୍କେଟ ମଧ୍ୟ ଜାଗାସ୍ଥଳରୁ ବାହାରୁଛି ବର୍ତ୍ତମାନ ସମୟରେ। ଯେ ପୂର୍ବରୁ ଯେପରି ଭାବରେ ପ୍ରସ୍ତୁତ କରାଯାଇଥିଲା, ଯେତେବେଳେ ସମସ୍ତେ ସୁରକ୍ଷିତ ଭାବରେ ଆସୁଥିଲେ, କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ଏବଂ ଯେତେବେଳେ କାର୍ଯ୍ୟକ୍ରମ ସରିଛି ସମସ୍ତେ ଏଠୁ ବାହାରୁଛନ୍ତି ଏବଂ ଯେଉଁ ଭିଆଇପି ଭିଭିଆଇପି ମାନେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ, ପ୍ରଧାନମନ୍ତ୍ରୀ ମଧ୍ୟ ଆମେ ଜାଣିଛେ ଯେ କାର୍ଯ୍ୟକ୍ରମ ସରିବା ପରେ ଏଠୁ ସିଧାସଳଖ ନୂଆଦିଲ୍ଲୀ ଗସ୍ତ କରିବେ ଏବଂ ତା ସହିତ ଯେଉଁ ଉତ୍ତରପ୍ରଦେଶର ରାଜ୍ୟପାଳ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ତା ସହିତ ହଜାର ହଜାର ସଂଖ୍ୟାରେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଛନ୍ତି ଏବଂ ଏ କାର୍ଯ୍ୟ ଏବଂ ଏ ଐତିହାସିକ ସମୟ, ଏ ସ୍ମରଣୀୟ ସମୟକୁ ସମସ୍ତେ ଦେଖିଛନ୍ତି। ଦେଖିବା ପରେ ସମସ୍ତେ ମଧ୍ୟ ଏ ସମୟର ମୁଖସାକ୍ଷୀ ପାଲଟିଛନ୍ତି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସମୟରେ ଅଯୋଧ୍ୟା ନଗରୀରେ ସମସ୍ତ ଭକ୍ତ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହିଛନ୍ତି ଏ ସମୟକୁ ଉପଭୋଗ କରିବା ପାଇଁ ଏବଂ ପ୍ରତିକ୍ରିୟା ମଧ୍ୟ ନେବା ଯେ ଏ ସମୟକୁ କେମିତି ଦେଖୁଛନ୍ତି ଏବଂ ଏ ସମୟ ସେମାନଙ୍କ ପାଇଁ ସ୍ପେଶାଲି କେମିତି ରହିଛି, କାରଣ ଏଇ ଗୋଟିଏ ଭବ୍ୟ ସମୟ ସମସ୍ତେ ଅପେକ୍ଷା କରିଥିଲେ। ମ୍ୟାମ୍, आप कहाँ से आए?
रीवा मध्य प्रदेश से आए हम लोग।
ये ऐतिहासिक समय आप साक्षी पलटे, साक्षी बने एक समय का।
हाँ, साक्षी बने इस समय के। बहुत ही अच्छा लग रहा है। वास्तव में जो संकल्प था हमारे सनातन का कि जो जन्मभूमि थी जिसके लिए हम 500 वर्षों तक जो है तो इंतज़ार करते रहे, आज वो घड़ी आ गई है जो एक समृद्धशाली जो है गौरव का और इतिहास की बात है।
ନିହାତି ଭାବରେ ଏ ସମୟ ସମୃଦ୍ଧଶାଳୀ ସମୟ, ଏ ସମୟ ବହୁତ ଗୌରବାନ୍ୱିତ ସମୟ ଏବଂ ଏ ସମୟ ସ୍ମରଣୀୟ ସମୟ ସମସ୍ତଙ୍କ ପାଇଁ। ଏ ଗୋଟିଏ ସମୟ ଥିଲା ଯେତେବେଳେ ବହୁତ ସମୟ ଧରି ସମସ୍ତେ ଅପେକ୍ଷା କରିଥିଲେ କେବେ ଏ ସମୟର ଅନ୍ତ ଘଟିବ। ପାଖାପାଖି ସକାଳୁ ତମାମ ଦେଖୁଛେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଅଯୋଧ୍ୟା ଗସ୍ତ କରିଥିଲେ, ସେମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଆପଣ ଦେଖୁଛନ୍ତି ଯେତେବେଳେ କାର୍ଯ୍ୟକ୍ରମ ସରିଛି, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଏକଜୁଟ ହୋଇ ରହିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କୌଣସି ବି ସାଧାରଣ ଲୋକମାନଙ୍କର ଯାତାୟାତ ପାଇଁ ମନ୍ଦିର ବନ୍ଦ ଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କାର୍ଯ୍ୟକ୍ରମ ସରିଛି, ଯେଉଁ ଯେଉଁ ସମ୍ମାନିତ ଅତିଥିମାନେ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିଲେ ଏବଂ ସାମିଲ ହେଉଥିଲେ ମଧ୍ୟ, କାର୍ଯ୍ୟକ୍ରମ ସରିବା ପରେ ସେମାନେ ବର୍ତ୍ତମାନ ସମୟରେ ଫେରୁଛନ୍ତି ଅଯୋଧ୍ୟା ନଗରୀରୁ। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ରହିଛି, ଲୋକମାନଙ୍କ ଭିତରେ ଉତ୍ସାହ ରହିଥିଲା, କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦର୍ଶନ କରିବେ ବା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖିବେ। ତେବେ ୟାରି ଭିତରେ ଯେତେବେଳେ ଦର୍ଶନ ବ୍ୟବସ୍ଥା ଲୋକମାନଙ୍କ ପାଇଁ ଆଉ କିଛି ସମୟ ପରେ ଖୋଲିବ ବା ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ଥିଲା ଏବଂ ଆଉ କିଛି ସମୟ ପରେ ଦର୍ଶନ ବ୍ୟବସ୍ଥା ସର୍ବସାଧାରଣଙ୍କ ପାଇଁ ଖୋଲିବ, କିନ୍ତୁ ତା ପୂର୍ବରୁ ଲୋକମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ଯେତେବେଳେ ଐତିହାସିକ ସମୟ ରହିଲା ଏବଂ ସମସ୍ତେ ନିଜର ଯୋଗଦାନ ରଖିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କୁ ଯେଭଳି ଉଦ୍ବୋଧନ ଦେଉଥିଲେ ଏହି କାର୍ଯ୍ୟକ୍ରମ ଅବସରରେ, ବିକଶିତ ଭାରତର ଯେଉଁ ନକ୍ସା ରହିଛି 2047 ସୁଦ୍ଧା ପ୍ରତିଟି ଲକ୍ଷ୍ୟକୁ ପୂରଣ କରାଯିବ ଏବଂ ଯେଉଁପରି ଭାବରେ ସର୍ବସାଧାରଣ ବା ବିଶେଷ କରି ଆପଣ ଅଯୋଧ୍ୟା ନଗରୀ କଥା କୁହନ୍ତୁ ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ମଥୁରାରୁ ଯେଉଁ ବ୍ୟକ୍ତିମାନେ ଆସିଥିଲେ ସେମାନେ ମଧ୍ୟ କିଛି ଦାବି ରଖୁଥିଲେ କୃଷ୍ଣନଗର ବିକାଶ ପାଇଁ। ଏବଂ ଆପଣ ଶୁଣୁଛନ୍ତି ଯେତେବେଳେ ଏ ବିଜୟ ସରିଛି ଏବଂ ଏ ବିଜୟ ପରେ ଶଙ୍ଖନାଦ କରାଯାଉଛି ଏବଂ ଏ ଶଙ୍ଖନାଦ ହେଉଛି ଅଯୋଧ୍ୟା ନଗରୀରୁ। ସମସ୍ତେ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ବିଜୟ ସରିବା ପରେ ଏ ଶଙ୍ଖନାଦ ଉତ୍ସବ ପାଳନ କରାଯାଉଛି, ଅର୍ଥାତ୍ ଶଙ୍ଖନାଦ କରି ବିଜୟକୁ ପାଳନ କରାଯାଉଛି। जी, विजय उत्सव पालन करा जाए, शंखनाद हो रहा है, क्या कहेंगे?
जी, ये जो आज भगवा ध्वज हमारे नरेंद्र मोदी जी मुख्यमंत्री के हाथ द्वारा हुआ, बहुत अच्छा लगा। सारे देशवासियों को हम अपने तरफ से साधुवाद देते हुए शंखनाद करते हैं। जय श्री राम, जय हनुमान जी महाराज।
ସମସ୍ତଙ୍କ ପାଟିରେ ରାମ ନାମ ରହିଛି ଏବଂ ଶଙ୍ଖନାଦ କରୁଛନ୍ତି, ବିଜୟ ଉତ୍ସବ ପାଳନ କରୁଛନ୍ତି। ଆପଣ ଶୁଣୁଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ସାଧୁ ସନ୍ଥମାନେ ଏ ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ରହିଥିଲେ, ଯେତେବେଳେ ସେମାନଙ୍କ ଭିତରେ କେମିତି ଖୁସିର ମାହୋଲ ବନିଛି, ସମସ୍ତେ କିପରି ଭାବରେ ସେଲିବ୍ରେସନ୍ କରୁଛନ୍ତି। ଅର୍ଥାତ୍ ଯେଉଁ ସମୟରେ ଅପେକ୍ଷା ଥିଲା ସେ ସମୟ ଏବେ ସରିଛି ଏବଂ ଏ ସରିବା ପରେ ଏ ଗୋଟେ ବିଜୟ ଉତ୍ସବ ସମସ୍ତେ ପାଳନ କରୁଛନ୍ତି। जी महाराज, ऐतिहासिक दिन था आज, ऐतिहासिक दिन था आज, अब शंखनाद हो रहा है, विजय का शंखनाद हो रहा है, क्या?
जय श्री राम। हमारे भारत का भाग्य है कि राम लखन के रूप में हमारे माननीय प्रधानमंत्री सबके चाहते, दुनिया के चाहने, दुनिया के हर जाति का लोग उनको चाहता है। तो हम भारतवासियों के संग, हम भारतवासियों को ये संदेश देना चाहते हैं आपके चैनल के माध्यम से, हे समस्त भारतवासियों, हनुमान जी की आवाज़ सुनो। रामदूत हनुमान, मेरा असली नाम भी हनुमान है। आप सभी को ये संदेश देना चाहता हूँ कि राममय हो जाइए, एक बार अयोध्या आइए। हर हर महादेव। जय श्री राम, जय श्री राम।
लवकुश बाबा पहलवान उतरौला जिला बलरामपुर में रहते हैं। माता जी का मंदिर 55 फीट ऊंचा हमने बनवाया है अकेल, और कृष्ण भगवान का मंदिर मैंने बनवाया है अकेल।
जय श्री राधे।
टाइल लग रहा था, हमने टाइल छोड़ करके आए हैं यहाँ अयोध्या। आज बनवाए 26 साल हो गया, अभी तक सुंदर नहीं हुआ था। हमने नेता से
କମ୍ପୁଛି ରାମ ନାମରେ ଏବଂ ଅଯୋଧ୍ୟାରେ ଏକ ପ୍ରକାର ଉତ୍ସବର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଅବିନାଶ। ରହିଥିଲେ ପ୍ରତିନିଧି ଅବିନାଶ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।